Welcome student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କାହାକୁ ଆଲୋକ ଓ ତାପ ଶକ୍ତିର ଉତ୍ସ କୁହାଯାଏ? କାହାକୁ ଆଲୋକ ଓ ତାପ ଶକ୍ତିର ଉତ୍ସ କୁହାଯାଏ? ଅପସନ୍ ଏ Chandra, option B Surya, option C Tara, option D ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ଦିନବେଳା ସୂର୍ଯ୍ୟଙ୍କ କିରଣରେ ଚାରିଆଡ଼ ଉଜ୍ଜଳ ଦେଖାଯାଏ। ତେଣୁ ସୂର୍ଯ୍ୟ ଆଲୋକ ଶକ୍ତିର ଏକ ଉତ୍ସ ଅଟେ। କୌଣସି ବସ୍ତୁ ଉପରେ ବହୁ ସମୟ ଧରି ସୂର୍ଯ୍ୟ କିରଣ ପଡ଼ିଲେ ସେହି ବସ୍ତୁକୁ ଛୁଇଁଲେ ଗରମ ଲାଗେ। ଖରାରେ କିଛି ସମୟ ଠିଆ ହେଲେ ଗରମ ଲାଗେ। ତେଣୁ ସୂର୍ଯ୍ୟ ତାପଶକ୍ତିର ମଧ୍ୟ ଏକ ଉତ୍ସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ କେଉଁ ଶକ୍ତି ଥାଏ? ଖାଦ୍ୟରେ କେଉଁ ଶକ୍ତି ଥାଏ? ଅପସନ୍ ଏ ଯାନ୍ତ୍ରିକ ଶକ୍ତି, ଅପସନ୍ ବି ବିଦ୍ୟୁତ ଶକ୍ତି, ଅପସନ୍ ସି ରାସାୟନିକ ଶକ୍ତି, ଅପସନ୍ ଡି ଆଲୋକ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାସାୟନିକ ଶକ୍ତି। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ। ଆମେ ଖାଉଥିବା ଖାଦ୍ୟ, ବ୍ୟାଟେରୀ, ବାରୁଦ, କାଠ, କୋଇଲା, କିରାସିନି, ପ୍ରାକୃତିକ ଗ୍ୟାସ ଇତ୍ୟାଦି ରାସାୟନିକ ଶକ୍ତିର ଉତ୍ସ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାରୁଦ ଏକ କି ପ୍ରକାର ପଦାର୍ଥ ଅଟେ? ବାରୁଦ ଏକ କି ପ୍ରକାର ପଦାର୍ଥ ଅଟେ? ଅପସନ୍ ଏ ଜୈବିକ, ଅପସନ୍ ବି ମୌଳିକ, ଅପସନ୍ ସି ରାସାୟନିକ, ଅପସନ୍ ଡି ଭୌତିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାସାୟନିକ। ହାବେଳି ବାଣରେ ଥିବା ବାରୁଦ ଏକ ରାସାୟନିକ ପଦାର୍ଥ। ଏଥିରୁ ରାସାୟନିକ ଶକ୍ତି ମିଳେ। ବାରୁଦରେ ନିଆଁ ଲାଗିବା ଫଳରେ ଏହା ହାବେଳିକୁ ଉପରକୁ ଉଠାଇ ନିଏ। ତେଣୁ ବାରୁଦକୁ ଏକ ରାସାୟନିକ ପ୍ରକାର ପଦାର୍ଥ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଳସ୍ରୋତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଜଳସ୍ରୋତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଅପସନ୍ ଏ ଯାନ୍ତ୍ରିକ, ଅପସନ୍ ବି ଆଲୋକ, ଅପସନ୍ ସି ବିଦ୍ୟୁତ, ଅପସନ୍ ଡି ରାସାୟନିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାନ୍ତ୍ରିକ। ଜଳସ୍ରୋତ କେତେକ ଜିନିଷକୁ ଭସାଇ ନିଏ। ଏହି ଜଳସ୍ରୋତରେ ଥିବା ଶକ୍ତିକୁ ଯାନ୍ତ୍ରିକ ଶକ୍ତି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇନ୍ଧନରୁ କେଉଁ ଶକ୍ତି ମିଳିଥାଏ? ଇନ୍ଧନରୁ କେଉଁ ଶକ୍ତି ମିଳିଥାଏ? ଅପସନ୍ ଏ ରାସାୟନିକ, ଅପସନ୍ ବି ବିଦ୍ୟୁତ, ଅପସନ୍ ସି ତାପ, ଅପସନ୍ ଡି ଯାନ୍ତ୍ରିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାପ ଶକ୍ତି। ଇନ୍ଧନ ଜଳିଲେ ତାପ ଓ ଆଲୋକ ଶକ୍ତି ମିଳେ। ଆଲୋକ ଓ ତାପ ମଧ୍ୟ ଶକ୍ତିର ଏକ ରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଟେରୀରେ କେଉଁ ଶକ୍ତି ଥାଏ? ବ୍ୟାଟେରୀରେ କେଉଁ ଶକ୍ତି ଥାଏ? ଅପସନ୍ ଏ ବିଦ୍ୟୁତ, ଅପସନ୍ ବି ଚୁମ୍ବକ, ଅପସନ୍ ସି ଆଲୋକ, ଅପସନ୍ ଡି ରାସାୟନିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାସାୟନିକ। ବ୍ୟାଟେରୀ ଦ୍ୱାରା ହାତ ଘଣ୍ଟା, କାନ୍ଥ ଘଣ୍ଟା ବା ଟେବୁଲ ଘଣ୍ଟା ଚାଲେ। ବ୍ୟାଟେରୀରେ ଶକ୍ତି ଥାଏ। ଏହି ଶକ୍ତି ଦ୍ୱାରା ଘଣ୍ଟାର କଣ୍ଟା ବୁଲେ। ତେଣୁକରି ବ୍ୟାଟେରୀରେ ରାସାୟନିକ ଶକ୍ତି ଥାଏ। ପରବର୍ତ୍ତୀ ପ୍ରଶ୍ନ, ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କେଉଁ ଅଞ୍ଚଳରେ ସମ୍ଭବ? ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କେଉଁ ଅଞ୍ଚଳରେ ସମ୍ଭବ? ଅପସନ୍ ଏ ପାର୍ବତ୍ୟ, ଅପସନ୍ ବି ସମତଳ, ଅପସନ୍ ସି ସମୁଦ୍ରକୂଳ, ଅପସନ୍ ଡି ମାଳଭୂମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମୁଦ୍ରକୂଳ।
ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରିକୁ ପବନ ଦ୍ୱାରା ଘୂରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଇଛି। ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳସ୍ରୋତ ଦ୍ୱାରା ଟର୍ବାଇନ୍ ଘୂରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସକଳ ଶକ୍ତିର ଉତ୍ସ କୁହାଯାଏ? କାହାକୁ ସକଳ ଶକ୍ତିର ଉତ୍ସ କୁହାଯାଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ତାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଉତ୍ସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାଣ ଫୁଟାଇବା ବେଳେ କେଉଁ ଶକ୍ତି ଜାତ ହୁଏ? ବାଣ ଫୁଟାଇବା ବେଳେ କେଉଁ ଶକ୍ତି ଜାତ ହୁଏ? ଅପସନ୍ ଏ ବିଦ୍ୟୁତ, ଅପସନ୍ ବି ମାଂସପେଶୀୟ, ଅପସନ୍ ସି ଯାନ୍ତ୍ରିକ, ଅପସନ୍ ଡି ଧ୍ୱନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧ୍ୱନି। ବାଣ ଫୁଟାଇବା ବେଳେ ଧ୍ୱନି ଶକ୍ତି ଜାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରିଦିଏ? ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରିଦିଏ? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ମିଥେନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗାରକାମ୍ଳ। ସ୍ୱଚ୍ଛ ଚୂନ ପାଣିକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଦୁଧିଆ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ବହୁଥିବା ପବନରେ କେଉଁ ଶକ୍ତି ମିଳିଥାଏ? ବହୁଥିବା ପବନରେ କେଉଁ ଶକ୍ତି ମିଳିଥାଏ? ଅପସନ୍ ଏ ରାସାୟନିକ ଶକ୍ତି, ଅପସନ୍ ବି ତାପ ଶକ୍ତି, ଅପସନ୍ ସି ଯାନ୍ତ୍ରିକ ଶକ୍ତି, ଅପସନ୍ ଡି ସୌରଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାନ୍ତ୍ରିକ ଶକ୍ତି। ବହୁଥିବା ପବନରେ ଯାନ୍ତ୍ରିକ ଶକ୍ତି ଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଶକ୍ତିର ଏକ ଉତ୍ସ କୁହାଯାଏ ନାହିଁ? କାହାକୁ ଶକ୍ତିର ଏକ ଉତ୍ସ କୁହାଯାଏ ନାହିଁ? ଅପସନ୍ ଏ ବିଦ୍ୟୁତ, ଅପସନ୍ ବି କୋଇଲା, ଅପସନ୍ ସି ପେଟ୍ରୋଲ, ଅପସନ୍ D diesel. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଦ୍ୟୁତ। ବିଦ୍ୟୁତକୁ ଶକ୍ତିର ଏକ ଉତ୍ସ କୁହାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରୋଷେଇ ବେଳେ କେଉଁ ଶକ୍ତି ପ୍ରୟୋଗ କରାଯାଇଥାଏ? ରୋଷେଇ ବେଳେ କେଉଁ ଶକ୍ତି ପ୍ରୟୋଗ କରାଯାଇଥାଏ? ଅପସନ୍ ଏ ତାପ, ଅପସନ୍ ବି ଆଲୋକ, ଅପସନ୍ ସି ବିଦ୍ୟୁତ, ଅପସନ୍ ଡି ଯାନ୍ତ୍ରିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାପ। ରୋଷେଇ ବେଳେ ତାପ ଶକ୍ତି ପ୍ରୟୋଗ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇଥାଏ? ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଆର୍ଗନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯବକ୍ଷାରଜାନ। ଡାଲି ଜାତୀୟ ଉଦ୍ଭିଦର ଚେରରେ ଯବକ୍ଷାରଜାନ ଗ୍ୟାସ୍ ସଞ୍ଚିତ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା କେତେ ଭାଗ ଅଛି? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା କେତେ ଭାଗ ଅଛି? ଅପସନ୍ ଏ 21 ଭାଗ, ଅପସନ୍ ବି 78 ଭାଗ, ଅପସନ୍ ସି 23 ଭାଗ, ଅପସନ୍ ଡି 1 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 21 ଭାଗ। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ଶତକଡ଼ା 21 ଭାଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି? ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି? ଅପସନ୍ ଏ 100 କିମି, ଅପସନ୍ ବି 200 କିମି, ଅପସନ୍ ସି 300 କିମି, ଅପସନ୍ ଡି 400 କିମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 300 କିମି। ଭୂପୃଷ୍ଠରୁ 300 କିମି ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।